ନବୀନ ପଟ୍ଟନାୟକ ପାଣ୍ଡିଆନ ଯେଉଁ ବିକାଶ କରିଛନ୍ତି, କାଲି ମୁଁ ଯାଇଥିଲି ମୟୂରଭଞ୍ଜ, କେନ୍ଦୁଝର, ସେ ଲୋକମାନେ କହୁଥିଲେ, କହିଲେ ଏ ରୋଡ ପାଣ୍ଡିଆନ ନବୀନ ପଟ୍ଟନାୟକ କରିଛନ୍ତି, ଏ ହସ୍ପିଟାଲ ପାଣ୍ଡିଆନ ନବୀନ ପଟ୍ଟନାୟକ କରିଛି, ଏ କଲେଜ। ଆନନ୍ଦିତ ହେଇଗଲେ ଦେଖିକି ମୋତେ, କହିଲେ ସୁର ଭାଇ ଏତେ ବାଟ ଆସିଛ? ମୁଁ କହିଲି ଆପଣଙ୍କୁ ଦେଖା କରିବା ପାଇଁ, ଆପଣଙ୍କ ଜନ୍ମ ମାଟିରେ ଆମର ଗର୍ବ, ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ, ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ବିଶ୍ୱରେ ନାଁ କରିଛନ୍ତି, ଆପଣଙ୍କୁ ଦେଖା କରିବେ ଏବଂ ଲବଙ୍ଗଗିରି ପାହାଡ଼ରେ ଯେଉଁ ମନ୍ଦିର କରିଛୁ ଆମେ, ଆପଣ ଉଦ୍ଘାଟନ କରିବେ ନା। ଦୁଇଟା ତିନିଟା ଡେଟ୍ ଦେଇଥାଅ। ଗୋଟେ ଦେଇଛୁ ଆମେ ସରସ୍ୱତୀ ପୂଜା, ଗୋଟେ ଦେଇଛୁ ମାର୍ଚ୍ଚ 9। ଏ ଦୁଇଟାରୁ ସେ ଯେଉଁଟାକୁ ଆକ୍ସେପ୍ଟ କରିବେ, ଆପ୍ରୁଭ୍ କରିବେ, ଆସିବା ପାଇଁ ଆମେ ଅଭିନନ୍ଦନ ଜଣେଇଛୁ, ଜଣାଇବୁ। ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ଜଟଣୀବାସୀ, ଖୋର୍ଦ୍ଧାବାସୀ ଅଭିନନ୍ଦନ ତାଙ୍କୁ ଜଣେଇଛୁ ଯେ ଆପଣ ଆସନ୍ତୁ। ଚାରିଟା ଗିରିରୁ ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଲବଙ୍ଗଗିରି ଐତିହାସିକ ଜାଗା, ଯେଉଁଠୁ ଖାରବେଳ ପୂଜା କରି ନେତୃତ୍ୱ ନେଇ ଯାଇଥିଲେ, ଦକ୍ଷିଣ ଭାରତ ଜିତିକି ଆଫଗାନିସ୍ତାନ ଜିତିଥିଲେ, ସେଇ ଜାଗା ଲବଙ୍ଗଗିରି ନିମନ୍ତ୍ରଣ କରି ଆସିଛୁ। ଭାରି ଖୁସି ହେଲେ ଆମକୁ ଦେଖି, କହିଲେ ଏତେ ଦୂର ଆସିଛ? ମୁଁ କହିଲି ଆଜ୍ଞା। ଏଗୁଡ଼ା କିଏ କହିଦେଲା? ସେଗୁଡ଼ା ତମରି ଏଇ ମିଡ଼ିଆ କହିଥିବେ। ମିଡ଼ିଆ ତ ଦେଖେଇଛନ୍ତି, ସେ ଟିଭିରେ ଦେଖୁଛି, ଚାରିଆଡ଼େ ଭଲ ଦେଖେଇଛନ୍ତି ଏବଂ ମୋର ଦାବିପତ୍ର ନେଇଛନ୍ତି, ନିମନ୍ତ୍ରଣ ପତ୍ର ନେଇଛନ୍ତି। ସେ ତ ମୋତେ ଭାରି ଭଲ ପାଆନ୍ତି। ଓଲଟ ସମସ୍ତଙ୍କୁ ଆଡ଼େଇ ଦେଇ କହିଲେ, ସୁର ଭାଇ ଏତେ ଦୂର ଆସିଛନ୍ତି? ମୁଁ କହିଲି ଆପଣ ଗାଁ ମାଟିକି ଆଇଛି, ପବିତ୍ର ମାଟିକି, ଯେଉଁ ମାଟି ବିଶ୍ୱରେ ନା ଆପଣ କରିଛନ୍ତି ଜଣେ ମହିଳା ରାଷ୍ଟ୍ରପତି ହିସାବରେ, ସେଇଥିପାଇଁ ଆସିଥିଲି। ଯାହା ଖୁସି ହେଲି ଆପଣ ଆମ ନିମନ୍ତ୍ରଣ ପତ୍ର ଗ୍ରହଣ କଲେ। କାହିଁ ବସିବେ? ଗୋଟା ସୁପ୍ରିମ, 25 ବର୍ଷର ସୁପ୍ରିମ ନବୀନ ପଟ୍ଟନାୟକ ପାଣ୍ଡିଆନ ଯେଉଁ ବିକାଶ କରିଛନ୍ତି, କାଲି ମୁଁ ଯାଇଥିଲି ମୟୂରଭଞ୍ଜ, କେନ୍ଦୁଝର, ସେ ଲୋକମାନେ କହୁଥିଲେ, କହିଲେ ଏ ରୋଡ ପାଣ୍ଡିଆନ ନବୀନ ପଟ୍ଟନାୟକ କରିଛନ୍ତି, ଏ ହସ୍ପିଟାଲ ପାଣ୍ଡିଆନ ନବୀନ ପଟ୍ଟନାୟକ କରିଛି, ଏ କଲେଜ ପାଣ୍ଡିଆନ ନବୀନ ପଟ୍ଟନାୟକ କରିଛନ୍ତି, ଏ ଗାଁକୁ ଯେଉଁ ପିଇବା ପାଣି ପାଣ୍ଡିଆନ ନବୀନ ପଟ୍ଟନାୟକ କରିଛନ୍ତି। ଯେଉଁ ଲୋକ ରାଜ୍ୟର ବିକାଶ କରିଛି, ସେ ଯାଇ ବିଧାନସଭାରେ ବସି ରହିବ? ସେ ଦ୍ୱିପଦ କୁହନ୍ତି, ଭାରି ମୂଲ୍ୟବାନ କଥା କହିଛନ୍ତି। ପୋଲାବରମ ଉପରେ ସେ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ, 272ଟା ଗାଁ ବୁଡ଼ିଯିବ, ସେଥିରୁ 150 ହେଉଛି ଆଦିବାସୀ ଗାଁ। ତୁରନ୍ତ ଆନ୍ଧ୍ରାକୁ କହି ବନ୍ଦ କର କାମ। ଏବଂ ବିଜେଡି ବାଲାକୁ ଧନ୍ୟବାଦ, ଦିଲ୍ଲୀ ଯାଇ ସ୍ୱର ଉତ୍ତୋଳନ କରିଛନ୍ତି ଏ ନରେନ୍ଦ୍ର ମୋଦି ପାଖରେ। ଆମର ସ୍ୱାର୍ଥ, ଆମ ମାଟି, ଓଡ଼ିଶା ମାଟି, ପୋଲାବରମ ପାଇଁ ଆମର 320ଟା ଗାଁ ପାଣିରେ ବୁଡ଼ି ନଯାଉ, ସେଥିରେ ଅଧାରୁ ଉର୍ଦ୍ଧ୍ୱ ହେଉଛି ଆଦିବାସୀ ଗାଁ, ହାରାହାରି 1.5 ଲକ୍ଷ ଲୋକ ବିଚ୍ଛେଦ ହେଇଯିବେ। ତେଣୁ ବଢ଼ିଆ ପଏଣ୍ଟ ଉଠାନ୍ତି, ନବୀନ ପଟ୍ଟନାୟକ ହାଉସରେ ଉଠେଇଛନ୍ତି। ସେ କାହିଁକି ଯାଇ ଅଧିଆ ପଡ଼ିବେ? କ'ଣ ତାର କାମ ଅଛି? ଶାସକ ଦଳ କ'ଣ ଝାଡ଼ା ବହିଥିଲେ? ଅରେ ଶାସକ ଦଳ, ତମକୁ ଝାଡ଼ା ହେଉଥିଲା? ଖାଲି ପାଣି ଦଉଥିଲ, ପାଣି ଛାଞ୍ଚୁଥିଲ, ଦେଖିନ? ଏବେ ଦେଖିନବେ ଶାସକ ଦଳ। ଏ ମୋହନ ମାଝୀ, ତମ ଲୋକଙ୍କୁ କୁହ, ଏ ରାଜ୍ୟ ଯାକ ଯଦି ସ୍କୁଲ ମଡିଫିକେସନ କିଏ କରିଛି? ନବୀନ ପଟ୍ଟନାୟକ କରିଛି। ରାଜ୍ୟ ଯାକ ଡାକ୍ତରଖାନା, ରାଜ୍ୟ ଯାକ ରୋଡ, ରାଜ୍ୟ ଯାକ ଦେଖ ଏ ବସ୍ ଷ୍ଟାଣ୍ଡ, କେବେ ଭୁବନେଶ୍ୱର ବସ୍ ଷ୍ଟାଣ୍ଡ, କଟକ ବସ୍ ଷ୍ଟାଣ୍ଡ, ରାଜ୍ୟ ଯାକ ବସ୍ ଷ୍ଟାଣ୍ଡ। ଉଠେଇ ନଥିଲେ ନାହିଁ କରୁଥିଲେ, ସବୁବେଳେ ସେ ଉଠେଇଥିଲେ, ଆମ ସାଥିରେ ଉଠେଇଥିଲେ। ଆମେ କଂଗ୍ରେସ ଯେତେବେଳେ ହାଉସ୍ ବିରୋଧ କରୁ, ଆନ୍ଦୋଳନ କରୁ, ସେ ବି ସହଯୋଗ କରିଥିଲେ ଏବଂ ବାରମ୍ବାର ଦାବି କରିଥିଲେ, ପୋଲାବରମ ହେଉଛି ଓଡ଼ିଶାର ସମ୍ମାନ, 3 ଲକ୍ଷ ଲୋକଙ୍କର ଜୀବନ, ତାକୁ ଆମେ ଜଳାଞ୍ଜଳି କେବେ ଦେବୁନି, ପୋଲାବରମ ବନ୍ଦ କର, ସବୁବେଳେ କହି ଆସିଥିଲେ।
ନବୀନ ପଟ୍ଟନାୟକ, ପାଣ୍ଡିଆନ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।